ଚାରିଆଡ଼େ କରୋନା ଆତଙ୍କ, ଗାଁଠୁ ସହର ସବୁଠି ଭାଇରସର ଭୟ। ହେଲେ ଏହାକୁ ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏସ୍ଏଚ୍ଜି ମହିଳା। ସମସ୍ତେ ମିଶି ତିଆରି କରୁଛନ୍ତି ମାସ୍କ, ଆଉ ଏଥିରେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି ନିଜେ ଜିଲ୍ଲାପାଳ। ବ୍ରହ୍ମପୁର ଏବଂ ଜଗତସିଂହପୁରରୁ ଦେଖନ୍ତୁ ଏହି ରିପୋର୍ଟ।
ମାସ୍କ ତିଆରିରେ ବ୍ୟସ୍ତ ମହିଳା। କରୋନା ବିରୋଧୀ ଲଢ଼େଇରେ ଏକାଠି ନାରୀ ଶକ୍ତି। ମାସ୍କକୁ ନେଇ ସାରା ରାଜ୍ୟରେ ଚାହିଦା ବଢ଼ିଛି। ଏହାକୁ ପୂରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବ୍ରହ୍ମପୁର ଲାଞ୍ଜିପଲ୍ଲୀ କୃଷ୍ଣନଗରରେ ଥିବା ମା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ଦିନରାତି ଏକ କରି ଲାଗି ପଡ଼ିଛନ୍ତି ମାସ୍କ ପ୍ରସ୍ତୁତିରେ। ତିନି ପ୍ରକାରର ମାସ୍କ ପ୍ରସ୍ତୁତ କରିବା ସହ ଏହାର ଦର ମଧ୍ୟ ବଜାର ଦର ଅପେକ୍ଷା କମ୍ ରଖିଛନ୍ତି ଏମାନେ। ଏହିସବୁ ମାସ୍କ କିଣିବା ନିମନ୍ତେ ମହିଳାମାନଙ୍କ ନିକଟରେ ପ୍ରତିଦିନ ଲାଗୁଛି ଗହଳି।
ବଜାରରେ କଳାବଜାରୀ ହେବା ଦ୍ୱାରା ମାସ୍କ ମିଳୁନି, ମାନେ କମ୍ ପଇସାକୁ ଅଧିକ ପଇସା ଦେଇ ଛାଡ଼ୁଛନ୍ତି। ସେଇଟା ରୋକିବା ପାଇଁ ଏଇଟା ଗୋଟେ ପଦକ୍ଷେପ ବିଏମ୍ସି।
ପିଓର କଟନ କପଡ଼ା ଉପରେ ବନା ହେଉଛି। ଲମ୍ବା 7 ଇଞ୍ଚ, ଓସାର 8 ଇଞ୍ଚ କରିକିରି ବନେଇକି ଜଣଙ୍କର ମାନେ ପୁରା ସାର୍ଟିଫାଇଡ୍ ଲାଗିବ ଯିଏ ପିନ୍ଧିଲେ।
ଗଞ୍ଜାମରେ ଯେତେକି ଏସ୍ଏଚ୍ଜି ଗ୍ରୁପ୍ ଷ୍ଟିଚିଂ କାମ କରୁଛନ୍ତି, ତ ତାଙ୍କୁ ନେଇକି ମାସ୍କ ତିଆରି ଆମେ ଏବେ ଆରମ୍ଭ କରିଛୁ। ଏ ଡବଲ ଲେୟର ମାସ୍କ ତାର ଗୋଟେ ଡିଜାଇନ୍ ସମସ୍ତଙ୍କୁ ଦିଆଯାଇଛି। ତ ଆପଣ ଦେଖିଛନ୍ତି, ଏ ମାସ୍କ ରହିବ, ଏ ବଢ଼ିଆ ମାସ୍କ।
ସେପଟେ ଜଗତସିଂହପୁରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ମାସ୍କ ତିଆରିରେ ଲାଗି ପଡ଼ିଛନ୍ତି ବିରିଡ଼ି ବ୍ଲକ ଗୌରୀଦେବୀ ଉତ୍ପାଦିକା ମହାସଂଘ ସହ ଅନ୍ୟ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ଏମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ନିଜେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। 10ରୁ 15 ଟଙ୍କାରେ ବିକ୍ରି କରିବାକୁ ଆଶା ରଖିଥିବା ଏହି ମହିଳାମାନେ ପ୍ରାୟ 1 ଲକ୍ଷ ମାସ୍କ ତିଆରି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଜିଲ୍ଲାପାଳ ଏହାକୁ ସରକାରୀ ସ୍ତରରେ ବିକ୍ରି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଗରିବ ମା ମାନଙ୍କ ପରିବାରକୁ ରକ୍ଷା କରିପାରିବୁ, ଗାଁକୁ ରକ୍ଷା କରିପାରିବୁ। ଆମ ମାଧ୍ୟମରେ ସଚେତନତା ବାର୍ତ୍ତା ଆମେ ସବୁଆଡ଼େ ସମ୍ପ୍ରସାରିତ କରୁଛୁ। ଅଭାବୀ ମା ମାନେ ଦୁଇ ପଇସା ରୋଜଗାର କରିପାରିବେ, ନିଜ ପରିବାର ସମ୍ଭାଳିବା ସହ ଦେଶ ଗାଁ ସମ୍ଭାଳି ପାରିବେ।
ଜିଲ୍ଲାପାଳ ସହଯୋଗ କରିଛନ୍ତି ଆଉ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଯୋଗେ ଆମେ କରୁଛୁ। ଆଉ ଜିଲ୍ଲାପାଳ ବି କହିଛନ୍ତି ଆମେ ଯାହା ଆମେ ମାସ୍କ କରିବୁ ସବୁ ନେଇଯିବେ।
ଯେହେତୁ ମାସ୍କର ବହୁତ ଆବଶ୍ୟକତା ରହିଛି, ତେଣୁ ମୁଁ ତାଙ୍କୁ ଡାକିକି 3-4 ଦିନ ଆଗରୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିଥିଲି ଏବଂ ତାଙ୍କୁ କହିଥିଲି ଯେ ଆପଣ ଯେହେତୁ ଆଗରୁ ସ୍କୁଲ ୟୁନିଫର୍ମ କରୁଛନ୍ତି, ଆପଣମାନେ ସାଙ୍ଗେ ସାଙ୍ଗେ ମାସ୍କ କରନ୍ତୁ। 5-6 ଦିନ ଭିତରେ ପାଖାପାଖି ଆମ ଜିଲ୍ଲାରେ ଆମେ ଲକ୍ଷେ ଖଣ୍ଡେ ମାସ୍କ ଆମେ କରିପାରିବୁ।
ଏହି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ନା କେବଳ ମାସ୍କ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି, ବରଂ ଗ୍ରାହକମାନଙ୍କୁ କରୋନା ଭାଇରସ ନେଇ ସଚେତନ କରାଉଛନ୍ତି। ବ୍ରହ୍ମପୁରରୁ ମାନସ ବିଷୋଇ ଏବଂ ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।